ଦଶହରା ଶେଷରେ ଆସୁଛି ପ୍ରବଳ ବର୍ଷା, ପୁଣି ଭିଜିବ ଓଡ଼ିଶା। କହଲା ପବନ ସାଙ୍ଗକୁ ବଜ୍ରପାତ ନେଇ ଏହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମୌସୁମୀ ଫେରିଯିବ, କିନ୍ତୁ ତା ଆଗରୁ ପ୍ରବଳ ବର୍ଷା ଆଣିବ। ଦୀପ ଲିଭିବା ଶେଷରେ ଜୋରରେ ଜଳିବା ପରି ଏଇ ହେବ ଶେଷ ବର୍ଷା। ହଁ ଦର୍ଶକ ବନ୍ଧୁ, ଏବେ ଦଶହରା ଶେଷରେ ପୁଣି ଆସୁଛି ପ୍ରବଳ ବର୍ଷା, ତେଣୁ ପୁଣି ଭିଜିବ ଓଡ଼ିଶା। କହଲା ପବନ ସାଙ୍ଗକୁ ବଜ୍ରପାତ ନେଇ ଆଗାମୀ 16 ତାରିଖ ଓ 17 ତାରିଖରେ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେଣୁ କିଛି ଦିନ ଧରି ଥମି ଯାଇଥିବା ବର୍ଷା ଏବେ ପୁଣି ଢାଳିବା ପାଇଁ ରେଡି ହୋଇ ରହିଛି। 16 ତାରିଖରେ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 17 ତାରିଖରେ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 16 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କେଉଁଝର ଓ ମୟୂରଭଞ୍ଜ। ତେଣୁ ଏହି ସବୁ ଜିଲ୍ଲାର ଲୋକେ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ତେଣୁ ମୌସୁମୀ ଫେରିଯିବ, କିନ୍ତୁ ତା ଆଗରୁ ପ୍ରବଳ ବର୍ଷା ଆଣିବ ବୋଲି ଜଣାପଡ଼ିଛି। ସେହିପରି 17 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେଉଁଝର ଓ ମୟୂରଭଞ୍ଜ। ତେବେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଏକ ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ତେଣୁ ଦୀପ ଲିଭିବା ଶେଷରେ ଜୋରରେ ଜଳିବା ପରି ଏହି ହେବ ଶେଷ ବର୍ଷା ବୋଲି ଜଣାପଡ଼ିଛି। Bureau report, G7 Odia.